କହୁଛି ମୋର ପରିବାର ନାହିଁ, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର।
20 ବର୍ଷ ଶାସନ କରିବା ଭିତରେ ଆମେ ନବୀନ ବାବୁଙ୍କୁ କେବେ ଦେଖିନୁ ଓଡ଼ିଆ ଲୋକଙ୍କ ଭିତରକୁ ଯିବା, ଓଡ଼ିଆ ଲୋକଙ୍କ ସାଙ୍ଗେ କଥା କହିବା, ତାଙ୍କର ଭଲ ମନ୍ଦ ବୁଝିବା, ତାଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଠିଆ ହେବା। କିନ୍ତୁ ଏ 2014 ପରେ ଆମେ ଦେଖିଲେ ଯେ ନବୀନ ବାବୁ ଟିକେ ଭୟଭୀତ ହେଲେ। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କର ସରକାରର ବିକାଶମୂଳକ କାମ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲା, ଓଡ଼ିଶାବାସୀ ଯେତେବେଳେ ତାଙ୍କର ଅଧିକାର ବିଷୟରେ ସଚେତନ ହେଲେ, ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ବିକଳ୍ପ ରୂପରେ ଠିଆ ହେଲା, ନବୀନ ବାବୁ ଡରିଲେ। ଆଜି ଆମେ ଦେଖୁଛୁ ନବୀନ ବାବୁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡିଓ କରିକିରି ଖଣ୍ଡି ଖଣ୍ଡି ଓଡ଼ିଆରେ ତୃତୀୟ ମହଲା କିରାନୀ ଦେଇଥିବା ଚିରକୁଟ ପଢି ପଢି କ'ଣ କ'ଣ କହୁଛନ୍ତି। ଆଜି କହିଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର। ଆମେ ସେଇ ନବୀନ ବାବୁଙ୍କୁ ପଚାରୁଛୁ, ଆଜ୍ଞା, 4.5 କୋଟି ଓଡ଼ିଆ ଆପଣଙ୍କର ପରିବାର ଆପଣ କହୁଛନ୍ତି, କିନ୍ତୁ ଆମେ ହଜାର ଥର ଆପଣଙ୍କୁ ଅନୁରୋଧ କଲା ପରେ ବି ଆପଣ କହିନାହାନ୍ତି ସରୋଜ ସାହୁ ଆପଣଙ୍କ ପରିବାରର ଲୋକ କି ନାହିଁ। ସେଇ ସରୋଜ ସାହୁ ଯିଏ ନବୀନ ନିବାସ ଭିତରେ ରୁହନ୍ତି, ଯିଏ ଆପଣଙ୍କର ସହଯୋଗୀ ବୋଲି ସମସ୍ତେ ଜାଣନ୍ତି, ଯିଏ ଆପଣଙ୍କର ଅଥରାଇଜ ସିଗ୍ନେଟରୀ ଅଛନ୍ତି, ଯାହାଙ୍କୁ ଚିଟ୍ ଫଣ୍ଡ ଦୁର୍ନୀତିରେ, ଚିଟ୍ ଫଣ୍ଡ ତଦନ୍ତରେ ସିବିଆଇ ପଚରା ଉଚରା କରିବା ପାଇଁ କି ଡାକିଥିଲା, ସେ ସରୋଜ ସାହୁ ଆପଣଙ୍କର ପରିବାରର ଲୋକ ନା ନାହିଁ? ଆପଣଙ୍କର 4.5 କୋଟି ପରିବାର ଭିତରେ ସରୋଜ ସାହୁ ଅଛି ନା ନାହିଁ? ଆମେ ଏକଥା ମଧ୍ୟ ପଚାରୁଛୁ, ନବୀନ ବାବୁ, ଆପଣ କହିଲେ 4.5 କୋଟି ଓଡ଼ିଆ ଆପଣଙ୍କର ପରିବାର, ବେବିନା ଆପଣଙ୍କ ପରିବାରର ଲୋକ ନା ନାହିଁ? ଯୋଉ ବେବିନାର ଅପରାଧୀ, ତାକୁ ଗଣଦୁଷ୍କର୍ମ କରିଥିବା ଲୋକ ଆପଣଙ୍କର ଟାଣୁଆ ମନ୍ତ୍ରୀ, ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କର ଫାର୍ମ ହାଉସ ଭିତରେ ଲୁଚିଥିଲେ, ପୋଲିସ ତାଙ୍କୁ ସେଇଠୁ ବାହାର କରି ଖୋଜିଲା, ସେ ବେବିନା ଆପଣଙ୍କର ପରିବାରର ଲୋକ ନା ନାହିଁ? କୁନ୍ଦୁଲି ପୀଡ଼ିତା ଯାହା ଉପରେ ଗଣଦୁଷ୍କର୍ମ ହେଲା, ଆପଣ ନୀରବ ରହିଲେ। ପୋଲିସ ଡିଜି ତାକୁ 90,000 ଟଙ୍କା ଯାଚିଲେ କହିବା ପାଇଁ କି ତା ଉପରେ ଦୁଷ୍କର୍ମ ହୋଇନାହିଁ, ସେତେବେଳେ ବି ଆପଣ ନୀରବ ରହିଲେ। ଯେତେବେଳେ କୁନ୍ଦୁଲି ପୀଡ଼ିତା 4 ମାସ ପରେ ଆପଣଙ୍କର ନେତାମାନେ, ଦଲାଲ ମାନେ ବୁଲି ବୁଲି କହିଲେ ତା ଉପରେ ଦୁଷ୍କର୍ମ ହୋଇନାହିଁ, ସେ ମିଛ କହୁଛି ବୋଲି, ସେତେବେଳେ ବି ଆପଣ ଚୁପ୍ ରହିଲେ। 4 ମାସ ପରେ କୁନ୍ଦୁଲି ପୀଡ଼ିତା ଝିଅଟି ଆତ୍ମହତ୍ୟା କଲା, ତାପରେ ବି ଆପଣ ନୀରବ ରହିଲେ। ସେଇ କୁନ୍ଦୁଲି ପୀଡ଼ିତା ଆପଣଙ୍କ ପରିବାରର ଲୋକ ନା ନାହିଁ? ଏଭଳି ଅନେକ ଦୃଷ୍ଟାନ୍ତ ଅଛି। ଗତ ବର୍ଷଟାରେ ଭିତରେ 50 ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଇଛି, ସେମାନେ ଆପଣଙ୍କର ପରିବାରର ଲୋକ ନା ନାହିଁ? ଯୋଉ ହଜାର ହଜାର ନାବାଳିକା ଝିଅ ଓଡ଼ିଶାରୁ ଚାଲାନ ହଉଛନ୍ତି ପ୍ରତ୍ୟେକ ଦିନ, ଇଏ ପୋଲିସ ମଧ୍ୟ ମାନିଛି, ଇଏ ଏନସିଆରବି ମଧ୍ୟ କହୁଛି, ସେଇ ନାବାଳିକା ମାନେ ଆପଣଙ୍କର ପରିବାରର ଲୋକ ନା ନାହିଁ? ଏକଥା ମୁଖ୍ୟମନ୍ତ୍ରୀ କହିବେ କି ଆମ ଆଗରେ? ଦାନ ମାଝୀ ଯିଏ ତା ସ୍ତ୍ରୀର ଶବକୁ କାନ୍ଧରେ 10 କିଲୋମିଟର ଧରିକି ଗଲା, ସିଏ ଆପଣଙ୍କ ପରିବାରର ଲୋକ ନା ନାହିଁ? ନଗଡ଼ାର ଶିଶୁ ଯିଏ ଅପପୃଷ୍ଟିର ଶିକାର ହଉଛି, ସିଏ ଆପଣଙ୍କ ପରିବାରର ଲୋକ ନା ନାହିଁ? ଯୋଉ ବିରୋଧୀ ନେତାମାନଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଆପଣଙ୍କର ଗୁଣ୍ଡାମାନେ ରାଜନୈତିକ ହିଂସା ଘଟଉଛନ୍ତି, ତାଙ୍କୁ ଗୋଡେଇ ଗୋଡେଇ ପିଟୁଛନ୍ତି, ସେମାନେ 4.5 କୋଟି ପରିବାର ଭିତରେ ଅଛନ୍ତି ନା ନାହିଁ କୁହନ୍ତୁ ମତେ। ନବୀନ ବାବୁ, ନିର୍ବାଚନ ଜିତିବା ପାଇଁକି ଆପଣ ପ୍ରତ୍ୟେକ ଦିନ ନୂଆ ନୂଆ ଭେଳିକି କରୁଛନ୍ତି। ଓଡ଼ିଶାବାସୀ ଦେଖୁଛନ୍ତି ତାକୁ, ଆଉ ତାକୁ ସମୀକ୍ଷା ମଧ୍ୟ କରୁଛନ୍ତି। ଆପଣଙ୍କର ବୁଲେଟର ଜବାବ ଓଡ଼ିଶାବାସୀ ଇଭିଏମ୍ ମେସିନର ବଟନ ଚିପିକି ଦେବେ। ଆପଣଙ୍କର ଯୋଉ ନୂଆ ନୂଆ ସୁଆଙ୍ଗ ଲୋକଙ୍କୁ ଭଣ୍ଡେଇବା ପାଇଁକି ହଠାତ୍ ଆପଣଙ୍କର ପରିବାର ହେଇଗଲେ 4.5 କୋଟି ଓଡ଼ିଆ, ଏ କଥା ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ଓଡ଼ିଶାର ଗାଁ ଗହଳିରେ ମହିଳାମାନେ ପିଇବା ପାଣି ଟୋପେ ପାଉନାହାନ୍ତି, ସିଏ ଆପଣଙ୍କର 4.5 କୋଟି ବଡ ପରିବାର ଭିତରେ ଅଛନ୍ତି ନା ନାହିଁ ତାକୁ କୁହନ୍ତୁ। ଖାଲି ନିର୍ବାଚନ ପାଇଁ ବଡ ବଡ ଭାଷଣ ମାରିଲେ ହବ ନାହିଁ, ଲୋକଙ୍କ ପାଇଁ କାମ କରିବାକୁ ପଡେ। ଲୋକଙ୍କର ଆସ୍ଥା ଭାଜନ ହବା ପାଇଁ କି ଲୋକଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଠିଆ ହବାକୁ ପଡେ, ଲୋକଙ୍କ ମନ କଥା ବୁଝିବାକୁ ପଡେ, ଲୋକେ କଣ ଚାହୁଁଛନ୍ତି ଜାଣିବାକୁ ପଡେ। ଆପଣ କେବେ ଇଚ୍ଛା କରିନାହାନ୍ତି। ଏବେ କେବଳ କ୍ଷମତା ହାତରୁ ପଳେଇବ ବୋଲି ସେ ଭୟରେ ଆପଣ ବନ୍ଦେ ମାତରମ୍ ବି କହୁଛନ୍ତି, ବନ୍ଦେ ଉତ୍କଳ ଜନନୀ ବି କହୁଛନ୍ତି, ଆଉ ଆପଣ କହୁଛନ୍ତି 4.5 କୋଟି ଓଡ଼ିଆ ଆପଣଙ୍କର ପରିବାର।
କିଏ କହୁଛି ମୋର ପରିବାର ନାହିଁ? 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର।
ଇଏ ଡାହା ମିଛ। ଏଥିରେ ଓଡ଼ିଆ ଲୋକ ଭଣ୍ଡେଇ ହେବେ ନାହିଁ।